ସ୍କୁଲରେ ତେଲୁଗୁ ଶିକ୍ଷକ, ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ତେଲୁଗୁ ଶିକ୍ଷକ। ହଁ ଦର୍ଶକ ବନ୍ଧୁ, ଓଡ଼ିଆ ଶିକ୍ଷକ ବଦଳରେ ଅଛନ୍ତି ତେଲୁଗୁ ଶିକ୍ଷକ। ସ୍କୁଲ ଓଡ଼ିଶାରେ ଓଡ଼ିଆ ସ୍କୁଲ, ଛାତ୍ରଛାତ୍ରୀ ବି ଖାଣ୍ଟି ଓଡ଼ିଆ, କିନ୍ତୁ ଏଠାରେ ପାଠ ପଢ଼ାଇବା ପାଇଁ ନାହାନ୍ତି ଓଡ଼ିଆ ଶିକ୍ଷକ ଶିକ୍ଷୟିତ୍ରୀ। ଆଉ ଓଡ଼ିଆ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳରେ ଓଡ଼ିଆ ପିଲାଙ୍କୁ ପାଠ ପଢ଼ାଉଛନ୍ତି ତେଲୁଗୁ ଶିକ୍ଷକ। ଦର୍ଶକ ବନ୍ଧୁ, ବିଦ୍ୟାଳୟରେ ହିଁ ବଳି ପଡ଼ିଛି ଆମ ଓଡ଼ିଆ ଅସ୍ମିତା। ହଁ ଆଜ୍ଞା, ତାହା ପୁଣି ନିୟମିତ ବିଦ୍ୟାଳୟକୁ ଆସୁନାହାନ୍ତି, ଆଉ ବିଦ୍ୟାଳୟକୁ ଆସିଲେ ମାରପିଟ କରୁଛନ୍ତି ଛାତ୍ରଛାତ୍ରୀଙ୍କୁ। ଦର୍ଶକ ବନ୍ଧୁ, ଇଏ ହେଉଛି ଆମ ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର। ବର୍ତ୍ତମାନ ଶହ ଶହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ। ଶୁଣନ୍ତୁ ଛାତ୍ରୀଙ୍କ ମୁହଁରୁ ଛାତ୍ରୀ କ'ଣ କହୁଛନ୍ତି।
ଦି ଜଣ ଶିକ୍ଷକ।
ଦୁଇ ଜଣ ଶିକ୍ଷକ ଆସୁଛନ୍ତି?
ହଁ।
ଦୁଇ ଜଣ ଯାକ ଆସୁଛନ୍ତି?
ନାଇଁ ସାର୍, ଗୋଟେ ଜଣ ଆସୁନି।
ଆସୁନାହାନ୍ତି?
ନାଇଁ।
କିଏ ସେଟା ଯିଏ ଆସୁନାହାନ୍ତି, ସେ କଣ?
ଧନଞ୍ଜୟ।
କଣ ପାଠ ପଢଉଛନ୍ତି?
ସେ ଇଂଲିଶ ଆଉ ଗଣିତ, ପରିବେଶ। ସେ ଆଇବ କଲେ ସାର୍ କଣ ଦ୍ୱିତୀୟ କଲେ ଏମିତି କଣ ମାରୁଛନ୍ତି, ଯଦି ଭୁଲ ଥିଲେ ଆଉ ଟିକେ ଫେରି ପାଠ ପଢେଇବେ, ଆଉ ସେ ମୋବାଇଲରେ କଥା ହେଇକି ରହିବ ସାର୍।
ଦର୍ଶକ ବନ୍ଧୁ, ଏଭଳି ଅଭିଯୋଗ ଆସିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଡେରା ବିଦ୍ୟାଳୟରୁ। ବିଦ୍ୟାଳୟରେ ଛାତ୍ରଛାତ୍ରୀ ଅଛନ୍ତି 32 ଜଣ, ଆଉ ସେମାନଙ୍କୁ ଶିକ୍ଷାଦାନ କରିବା ପାଇଁ ଦୁଇ ଜଣ ଶିକ୍ଷକ ରହିଛନ୍ତି। ହେଲେ ଅଧିକାଂଶ ସମୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆସୁନାହାନ୍ତି ବିଦ୍ୟାଳୟକୁ।
ସ୍କୁଲ ଉଠିଯିବ ଉଠିଯିବ ବୋଲି କହିଲେ ଆଜ୍ଞା। କହିବାରୁ ଆମେ ସବୁ ଗାଁ ଗାଁ, ସାହି ପଡ଼ିଶା ଗାଁ ଗାଁରେ ବୁଲିକି ପିଲା ଜଏନିଂ କଲୁ। ଜଏନିଂ କଲା ଭିତରେ ଆମର ଯେଉଁ ସାର୍, ହେଡ଼୍ ସାର୍ ଯେଉଁ ଆସୁଛନ୍ତି ତେଲୁଗୁ ମାଷ୍ଟର କୁ ମାସକୁ 15 ଦିନ କି 12 ଦିନ ଆସୁଛେ। ତାପରେ ସ୍କୁଲ ବି କଲର୍ ଫଲର୍ ବି ନଥିଲା। ଏଠି ଗଲା ବର୍ଷ ଯୁକ୍ତର କରିକି ଆମେ ଆଗେ ବନ୍ଧ ବାଡ଼ି ଏରିଆ ସଫା କଲୁ, ଯୁକ୍ତର ଲାଗିଥିଲୁ। ଏବେ ଏଇଟା ରୁମ୍ଟା ଗୋଟେ କଲର୍ ଲାଗିଛି ନ ସବୁ ସ୍କୁଲଟା ଦେଖ, କାନ୍ଥ ବାଟ ବାଡ଼ ପୁରା କଲର୍ ନାହିଁ, କଲର୍ ନାହିଁ। ତାପରେ ତେଲୁଗୁ ସାର୍ ଆମକୁ ଓଡ଼ିଆ ସାର୍ ଦେଲେ ସିନା ପିଲାମାନେ ଭଲ ପାଠ ପଢ଼ି ପାରିବେ। ତେଲୁଗୁ ଲୋକ ଦେଉଛି, କୁଆଡ଼େ ସିଆଡ଼େ ମାଡ଼େ କହୁଛି, ସେ କିଏ ବୁଝିପାରୁନାହାନ୍ତି ପିଲା ଯାର।
ଦର୍ଶକ ବନ୍ଧୁ, ସାର୍ ଯେତେବେଳେ ସ୍କୁଲକୁ ଆସନ୍ତି, ଛାତ୍ରଛାତ୍ରୀମାନଙ୍କୁ ଗାଳିଗୁଲଜ କରିବା ସହିତ ବେତରେ ପିଟି ପିଟି ନୋଳା ଫଟାଇ ଦିଅନ୍ତି। ଗୋଟେ ପଟେ ସେ ଓଡ଼ିଆ ଭାଷା ସ୍ପଷ୍ଟ ଭାବେ କହିପାରୁନଥିବା ବେଳେ ଅନ୍ୟପଟେ ବିଦ୍ୟାଳୟରେ ଅନେକ ଦିନ ଅନୁପସ୍ଥିତ ରୁହନ୍ତି। ତେବେ ଏନେଇ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ଯେହେତୁ ସେ ଗୋଟେ ତେଲୁଗୁ ଶିକ୍ଷକ, ତାଙ୍କର ଭାଷା ବି କ୍ଲିୟର ନାହିଁ, ସେମାନେ ପଢ଼େଇବା ବି ତାଙ୍କର ଢଙ୍ଗ ଜଣା ନାହିଁ। ତେଣୁ ସେଥିପାଇଁ ଆମେ ଅନୁରୋଧ କରୁଛୁ କି ଗୋଟେ ଓଡ଼ିଆ ଟିଚରଟି ଆମର ଏଠି ହେଡ଼ମାଷ୍ଟର ଆକାର ରହିଲେ, ଦୁଇଟା ଯେଉଁ ଟିଚର ଅଛନ୍ତି, ସେ ଜଣେ ଓଡ଼ିଆ ଟିଚର ଠିକ୍ ଅଛି, ଆଉ ଜଣେ ତେଲୁଗୁ ଟିଚର ଯେଉଁ ଅଛନ୍ତି, ତାଙ୍କ ରିପ୍ଲେସମେଣ୍ଟ କରାଯାଇ ଗୋଟେ ଓଡ଼ିଆ ଟିଚରକୁ ଆମକୁ ଏଠି ଦିଆଯାଉ।
ଦର୍ଶକ ବନ୍ଧୁ, ଗ୍ରାମବାସୀଙ୍କ ଏହି ଅଭିଯୋଗ ପରେ ବିଭାଗର ଅଧିକାରୀମାନେ ଉକ୍ତ ଶିକ୍ଷକଙ୍କ ଉପରେ କି ପଦକ୍ଷେପ ନେବେ ତାହା ସମୟ ହିଁ କହିବ।
32 ଜଣ ଛାତ୍ରଛାତ୍ରୀଙ୍କୁ ଦୁଇ ଜଣ ଶିକ୍ଷକ, ହେଲେ ଆସୁନାହାନ୍ତି ତେଲୁଗୁ ଶିକ୍ଷକ। ତେଲୁଗୁ ଶିକ୍ଷକ ଏଇଥିପାଇଁ କହୁଛୁ, ସମସ୍ତେ ଛାତ୍ରଛାତ୍ରୀମାନେ ତାଙ୍କୁ ତେଲୁଗୁ ଶିକ୍ଷକ ବୋଲି କହୁଛନ୍ତି, ଯେହେତୁ ସେ ଓଡ଼ିଆ କହିପାରୁନାହାନ୍ତି। ତେବେ ସେଇ ତେଲୁଗୁ ଶିକ୍ଷକ ଜଣକ ବିଦ୍ୟାଳୟକୁ ଠିକ୍ ଭାବେ ଆସୁନାହାନ୍ତି, ଏନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଖବର ପ୍ରସାରଣ ପରେ ଅଧିକାରୀମାନେ କି ପଦକ୍ଷେପ ନେବେ ଶିକ୍ଷକଙ୍କ ଉପରେ, ତାହା ହିଁ ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ଆର ଉଦୟଗିରିରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.